ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ମନରେ ଅନେକ ଆଶା, ଆକାଂକ୍ଷା ଆଉ ଅଭିଳାଷ ଥାଏ। ବେଳେବେଳେ ଏମିତି ହୁଏ, ଅନ୍ୟମାନଙ୍କର ଅଭିଳାଷ ଆମମାନଙ୍କ ପ୍ରତି ବଢ଼ି ବଢ଼ି ଚାଲେ, ଅର୍ଥାତ୍ ଅନ୍ୟମାନଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ଆମେ ସେମାନଙ୍କର କୌଣସି କାର୍ଯ୍ୟରେ ଆସିବା ବା ସେମାନଙ୍କୁ କିଛି ସାହାଯ୍ୟ କରିବା, ଏମିତି ଅନେକ କିଛି। ତେବେ ମଣିଷ ଏମିତି ଏକ ଜୀବ ଯିଏ ନିଜ ପାଇଁ ବହୁତ ଚିନ୍ତା କରେ, ଅନ୍ୟ ପାଇଁ ଖୁବ୍ କମ୍ ଚିନ୍ତା କରେ। ଅନ୍ୟର ଅଭିଳାଷକୁ ପୂରଣ କରିବା ପାଇଁ ଆମେମାନେ କେତେ ଦୂର ସାମର୍ଥ୍ୟ ହେବା ଏବଂ କେଉଁ ପ୍ରକାର ଅଭିଳାଷକୁ ଆମେ ପୂରଣ କରିବା ଉଚିତ, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଅଭିଳାଷ ବା ଏକ୍ସପେକ୍ଟେସନ୍ ଏଇ ଯେଉଁ ଶବ୍ଦ ରହିଛି, ଆକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅଭିଳାଷ ଶବ୍ଦର ଅର୍ଥ ହେଉଛି ଇଚ୍ଛା ବା ଚାହିଁବା। ପ୍ରଥମ କଥା ହେଉଛି ଚାହିଁବାଟା ମୋର ବି ଚାହିଁବା ଅଛି, ଅନ୍ୟମାନଙ୍କର ଚାହିଁବା ଅଛି, ସମସ୍ତଙ୍କର ଚାହିଁବା ଅଛି। ଯିଏ ସଂସାରରେ ବଞ୍ଚିଛି ତାର ଇଚ୍ଛା ଅଛି। କାରଣ ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଆମକୁ ଶରୀର ମିଳିଛି। ଏଇ ଜ୍ଞାନ ଟିକେ ରଖିଲେ ଆମେ ଇଚ୍ଛା ସମ୍ବନ୍ଧରେ ବୁଝିପାରିବା। ମୁଁ ଆତ୍ମା ସହିତ ଯେହେତୁ ସମ୍ପୃକ୍ତ, ମୁଁ କହିଲେ ଆତ୍ମା, ମୋର କହିଲେ ଶରୀର, ବୁଝିହେଉଛି ତ?
ଆଜ୍ଞା।
ଆଉ ଡାକ୍ତର ପାଖକୁ ଗଲେ ଆପଣ କ'ଣ କହନ୍ତି?
ମୋ ଦେହ ଖରାପ ଅଛି।
ତାହେଲେ ଆପଣ ଭଲ ଅଛନ୍ତି ତ? ଆପଣଙ୍କ ଦେହଟା ଖରାପ ଅଛି, ଆପଣ ଭଲ ଅଛନ୍ତି ତ? ଆଚ୍ଛା, ଡାକ୍ତର କହିବ ତମ ଦେହଟା ସିନା ଖରାପ ଅଛି, ତମେ ତ ଭଲ ଅଛ। ଆପଣଙ୍କ ଘର ପୋଡ଼ିଲେ ଆପଣ ପୋଡ଼ନ୍ତି ନାହିଁ। ଠିକ, ମୋ କହିବା କଥା, ମୋ ଦେହ ଖରାପ ହେଲେ ମୁଁ ଖରାପ ହୁଏନି। ମୁଁଟା ଗୋଟେ ଅଲଗା ଜିନିଷ, ମୋର ଗୋଟେ ଅଲଗା ଜିନିଷ, ଏକୁ ବୁଝିଲେ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ମୋର ଇଚ୍ଛା ଅଛି। କାରଣ ଆତ୍ମାର ପ୍ରଥମ ଲକ୍ଷଣ ହେଉଛି ଇଚ୍ଛା। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ପ୍ରଯତ୍ନ, ଜ୍ଞାନ, ଏ ଛଅଟି ହେଉଛି ଆତ୍ମାର ଲକ୍ଷଣ। ଏ ଇଚ୍ଛା, ମୋର ଯେଉଁ ଇଚ୍ଛା, ପ୍ରଥମେ ଅନ୍ୟମାନଙ୍କ ଦ୍ୱାରା ପୂରଣ ହୁଏ।
ମୋ ଇଚ୍ଛାଟା।
ହଁ, ମୋତେ ପିଲାଟି ବେଳେ ଭୋକ ଲାଗୁଥିଲା, କିଏ ଖାଇବାକୁ ଦେଉଥିଲା? ମୋ ମା ଦେଉଥିଲା।
ମା ଦେଉଥିଲା ଆଜ୍ଞା।
ଆଚ୍ଛା, ମୋତେ ପିନ୍ଧିବାକୁ ଅଛି, ମୋ ବାପା ଦେଉଥିଲା। ମୋର ଜ୍ଞାନ ଅର୍ଜନ କରିବାର ଅଛି, ମୋ ଗୁରୁ ଦେଉଥିଲା। ଆର ମୋ ଇଚ୍ଛାଟା ମୁଁ ମୋ ଦ୍ୱାରା କେମିତି ପୂରଣ କରିବି? ଅନ୍ୟମାନଙ୍କ ଦ୍ୱାରା ପୂରଣ କରିବି। ଧୀରେ ଧୀରେ ଅନ୍ୟ ଦ୍ୱାରା ପୂରଣ ହୋଇସାରିବା ପରେ ମୁଁ ସମର୍ଥ ହେଇଗଲି। ଆଚ୍ଛା, ମୁଁ ସମର୍ଥ ଯେତେବେଳେ ହେଲି, ଅନ୍ୟମାନଙ୍କର ଇଚ୍ଛା ମୋ ପ୍ରତି ରହିବ ନା ନାହିଁ?
ଆଜ୍ଞା।
ଏଇ ଯେଉଁ ଇଚ୍ଛାର ଗୋଟେ ମାନେ ସମନ୍ୱୟ ରହିବା ଦରକାର।
ଆଜ୍ଞା, ହଁ ହଁ।
ପ୍ରଥମ କଥା ହେଉଛି, ଯେଉଁ ଅଭିଳାଷ ଆମେ ଯେଉଁ ଆଲୋଚନା କରୁଛେ, ଅଭିଳାଷ ବା ଇଚ୍ଛା ସମ୍ବନ୍ଧରେ ଆଲୋଚନା କରୁଛେ, ଅଭିଳାଷର ଗୋଟେ ମଧ୍ୟ ସୀମା କେବଳ ସୀମା ନୁହେଁ, ଶୃଙ୍ଖଳା ବି ରହିବା ଦରକାର।
ସୀମା ରହିବା ଦରକାର।
ଧରନ୍ତୁ ଆମ ଭାରତର ସୈନ୍ୟମାନେ ପାକିସ୍ତାନ ସୀମାନ୍ତରେ ଜଗିଛନ୍ତି। ସେମାନଙ୍କର ଅଭିଳାଷ, ଜଣେ ଜଣେ ଅତ୍ୟନ୍ତ ଭାବପ୍ରବଣ ସୈନ୍ୟ ଭାବିବ, ମୋତେ ଯଦି ଆଦେଶ ଦିଆହୁଅନ୍ତା ମୁଁ ଏକାଦିନେ ସବୁ ବୁଡ଼େଇ ଦିଅନ୍ତି। ସେ ଇଚ୍ଛା କଲେ ବି ମଧ୍ୟ ସଫଳ ହେବନି। କାହିଁକି ନା ତାର ଇଚ୍ଛା ଉପରେ ଅନେକ ଲୋକଙ୍କର ଇଚ୍ଛା ସୃଷ୍ଟି ହେଉଛି। ଗୋଟେ ଆଇନ ଅଛି, କାନୁନ ଅଛି, କେତେବେଳେ କରାଯିବ, କିଏ କରିବ, କିଏ ନିର୍ଦ୍ଦିଷ୍ଟ କରିବ, ଏସବୁ କଥା ଅଛି ନା। ମୁଁ ଯେଉଁ ଇଚ୍ଛା କରୁଛି ସେଇ ଅଭିଳାଷକୁ ପୂରଣ କରିବା ପାଇଁ ମୋତେ ଚିନ୍ତନ କରିବା ଦରକାର, ଅଭିଳାଷ କେତେ ଶ୍ରେୟ ମାର୍ଗକୁ ନେଉଛି, କେତେ ପ୍ରେୟ ମାର୍ଗକୁ ନେଉଛି, ବା କେତେ ନ୍ୟାୟ ପ୍ରଣୋଦିତ, କେତେ ଅନ୍ୟାୟ ପ୍ରଣୋଦିତ।
ତେବେ ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ଆମେ ବାସ କରୁଛେ, ଆମେ ବହୁତ ସବୁ ସମ୍ପର୍କ ଯୋଡ଼ି ହେଉଛି ଆମ ସହିତ, ଆଉ ସବୁ ସମ୍ପର୍କର ଭିନ୍ନ ଭିନ୍ନ ଅଭିଳାଷ ରହୁଛି ଆମ ଉପରେ ଯେ ଆମେ ତାକୁ ପୂରଣ କରିବା। ଜଣେ ବ୍ୟକ୍ତି ତାହେଲେ ନିଜ ଜୀବନକୁ କେମିତି ବଞ୍ଚିବା ଦରକାର?
ଦେଖନ୍ତୁ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଅନ୍ୟମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ। ପରୀକ୍ଷା କରନ୍ତୁ, ଜଣେ ବ୍ୟକ୍ତିକୁ ଏକ ସୁନ୍ଦର ଘରେ ରଖେଇ ଦିଅନ୍ତୁ, ଭଲ ଖାଇବାକୁ ଦିଅନ୍ତୁ, କିନ୍ତୁ କାହାରି ସହିତ ମିଶିବାକୁ ଦିଅନ୍ତୁ, ସେ ବଞ୍ଚିପାରିବନି। ମନୁଷ୍ୟ ସାମାଜିକ ପ୍ରାଣୀ, ସେ ସମାଜ ସହିତ ମିଶିବ। ସମାଜରେ ବିବିଧ ସମ୍ପର୍କ ସହିତ ସୃଷ୍ଟି ହେବା ସ୍ୱାଭାବିକ। ଦେଖନ୍ତୁ, ଜଣେ ପୁରୁଷର ଚାରିଟି ସମ୍ପର୍କ, ଜଣେ ନାରୀର ଚାରିଟି ସମ୍ପର୍କ, ତା ଦେହରୁ ସମ୍ପର୍କ ସୃଷ୍ଟି ହୁଏ। ନାରୀର ଚାରିଟି ଭୂମିକା: ମା, କନ୍ୟା, ପତ୍ନୀ, ଭଗ୍ନୀ। ପୁରୁଷର ସେମିତି ଚାରିଟି ଚରିତ୍ର: ପିତା, ପତି, ପୁତ୍ର, ଭ୍ରାତା। ଆଚ୍ଛା, ମୁଁ ଜଣିଏ ଲୋକ, ମୁଁ ପୁରୁଷ ହିସାବରେ ସ୍ତ୍ରୀ, ସ୍ତ୍ରୀ ହିସାବରେ ପୁରୁଷ, ଚାରିଜଣ ସହିତ ସମାନ ବ୍ୟବହାର କରେ ନା ଅଲଗା ବ୍ୟବହାର କରେ?
ବ୍ୟବହାର ତ ଅଲଗା ଅଲଗା ରହିବ।
ଆଚ୍ଛା, ସମସ୍ତଙ୍କଠାରୁ ସମାନ ଆଶା କରେ ନା ସମସ୍ତଙ୍କଠାରୁ ପୃଥକ ଆଶା କରେ?
ପୃଥକ ଆଶା ରହିବ।
ମୋ ଭାଇଠାରୁ ଯାହା ଆଶା କରିବି, ମୋ ପୁଅଠାରୁ ସେ ଆଶା କରିବି, ସ୍ୱାଭାବିକ କଥା। ତାହେଲେ ମୋର ଅଭିଳାଷକୁ ବଦଳାଇବାର କ୍ଷମତା ଅଛି ନା ନାହିଁ? ଆଉ ଗୋଟେ ଉଦାହରଣ ନିଅନ୍ତୁ, ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କର ବିଜ୍ଞାନ ହେଉନି, ମ୍ୟାଥମେଟିକ୍ସ ହେଉନି, ସାଇନ୍ସ ବି ହେଉନି, ମ୍ୟାଥମେଟିକ୍ସ ହେଉନି, ଦୁଇଟା ଜିନିଷ ହେଉନି। କି ଧରନ୍ତୁ ଆପଣଙ୍କର ସାହିତ୍ୟ ହେଉନାହିଁ, ବିଜ୍ଞାନ ହେଉନାହିଁ, ଆପଣ ସାହିତ୍ୟ ମାଷ୍ଟରକୁ ବିଜ୍ଞାନ ପଚାରିବେ?
କେବେ ବି ନୁହେଁ।
ଆଉ ବିଜ୍ଞାନ ମାଷ୍ଟରକୁ ଯାଇ ସାହିତ୍ୟ ପଚାରିବେ? ତାହେଲେ ଆପଣ ଜାଣିଛନ୍ତି କାହାଠାରୁ କେଉଁ ଜିନିଷ ଅଭିଳାଷ ହେବ। କ'ଣ କଥା କହୁଛନ୍ତି? ମନୁଷ୍ୟ ଅନେକ ସମୟରେ ବହୁତ କଥା ଜାଣେ, ଜାଣିକି ବେଳେବେଳେ ଅନ୍ୟ ଅଭିଳାଷ କରେ, ଦୁଃଖ ପାଏ। ଆଉ
ଆଜ୍ଞା, ତେବେ ଅନେକ ସମୟରେ ଦେଖାଯାଇଥାଏ ଇମୋସନାଲି ବା ଭାବପ୍ରବଣତା ଭାବରେ ଅନ୍ୟ ଜଣେ ଅନ୍ୟ ଜଣକୁ ତାର ଅଭିଳାଷ ପୂରଣ ପାଇଁ ଇଚ୍ଛା କରିଥାଏ, ପ୍ରକାଶ କରିଥାଏ, ସେ ଯେଉଁ ଇଚ୍ଛାଟା ପୂରଣ କେମିତି ହେବ। ଏକ୍ସପେକ୍ଟେସନ୍ ଏତେ ରହିଯାଇଥାଏ। ଯଦି ଆମେ ପରିବାର କଥା ଦେଖିବା, ଧରନ୍ତୁ ପୁଅଟିର ଅନେକ କାମରେ ସେ ଲିପ୍ତ ରହୁଛି, କିନ୍ତୁ ସେତେବେଳେ ତାର ଦାୟିତ୍ୱ ହେଉଛି ସେ ବୃଦ୍ଧ ବାପା ମାଆଙ୍କର ସମସ୍ତ ଦାୟିତ୍ୱ ସେ ନିର୍ବାହ କରିବ। କିନ୍ତୁ ବାହାରର କାମ, ଅନ୍ୟାନ୍ୟ ନିଜ ପରିବାରର ଦାୟିତ୍ୱ ଭିତରେ ସେ ଏତେ ଷ୍ଟ୍ରେସଫୁଲି ରହୁଥିବା ବେଳେ ବେଳେବେଳେ ବାପା ମା ବି କିଛି କାମ ଇଚ୍ଛା କଲେ କରିପାରୁଥିବେ, କିନ୍ତୁ ଯେହେତୁ ସେମାନେ ଇମୋସନାଲି ସେତେବେଳେ ପୁଅକୁ କହିଥାନ୍ତି ଯେ ତୋର ଦାୟିତ୍ୱ, ତୁ ଏଇଟା ଆମ ପାଇଁ କରିବା ଉଚିତ, କିନ୍ତୁ ସେ ଇଚ୍ଛା କଲେ ସେଇଟା କରିପାରନ୍ତି। ସେ କ୍ଷେତ୍ରରେ ବେଳେବେଳେ ଦେଖାଯାଇଥାଏ ମଣିଷ ନିଜେ ଭାଓଲେଣ୍ଟ ହେଇଯାଏ ବା ନିଜେ ନିଜର ଯେଉଁ ଅସ୍ତିତ୍ୱକୁ ହରେଇ ବସେ, ଯେଉଁଟାକି ପାରିବାରିକ କ୍ଷେତ୍ରରେ ଗୋଟେ ଗଣ୍ଡଗୋଳର ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟ କାରଣ ହେଉଛି। ତ ଏ ଏକ୍ସପେକ୍ଟେସନ୍ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକରେ ଗୋଟିଏ ଜିନିଷରେ ଅନେକ ଜିନିଷ ଆସୁଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ ଅଭିଳାଷ କରୁଛି, ସେ ଅଭିଳାଷରେ ମୋର ଏକୁଟିଆ ଦାୟିତ୍ୱ ନୁହେଁ, ଅନ୍ୟମାନଙ୍କର ଦାୟିତ୍ୱ ଅଛି। ଏକ ପାରିବାରିକ ଜୀବନକୁ ଯିବା, ଆପଣଙ୍କ ପତି ଗୋଟେ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଇଚ୍ଛା କରୁଛନ୍ତି, ସେଟା କ'ଣ ଏକୁଟିଆ ଆପଣଙ୍କର ଦାୟିତ୍ୱ?
ନାଇଁ।
ସ୍ୱାଦିଷ୍ଟ ଜୀବନର ଯେଉଁ ଖାଦ୍ୟର ଉପକରଣଟା କିଏ ଆଣିବ?
ପତି ଆଣିଦେବେ ଉପକରଣଟା ଆଣିଦେଲେ।
ତାଙ୍କର କିଛି କର୍ମ ନାହିଁ, ଆପଣଙ୍କ ଉପରେ ଅଭିଳାଷ କଲେ କେମିତି ହେବ? ମୋ ଶବ୍ଦଟା ବୁଝୁଛନ୍ତି ତ? ପିତାମାତା ଯେତେବେଳେ ଇଚ୍ଛା କରୁଛନ୍ତି ଯେ ମୋର ପୁତ୍ରକନ୍ୟାମାନେ, ମୋର ପୁତ୍ରମାନେ ମୋତେ ସେବା କରିବା ଉଚିତ, ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିବା ଦରକାର ମୋ ପୁତ୍ରକନ୍ୟାମାନଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କେତେ ସମୟ କାମରେ ଲଗେଇ ପାରୁଛି। ସେମାନେ ଯଦି 8 ଘଣ୍ଟା ଡ୍ୟୁଟିକି ଯାଉଛନ୍ତି, ମୁଁ ତାଙ୍କୁ କହିବା ଦରକାର ଓଭର ଡ୍ୟୁଟି କରିବା ଦରକାର ନାହିଁ, କାହିଁକିନା ଯାହା ଆସୁଛି ଆମେ ସେଥିରେ ଚଳିଯିବା। ମୁଁ ତାଙ୍କୁ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ପ୍ରେରଣା ଦେବି ଏବଂ ସେମାନଙ୍କ ଠାରୁ ସମୟ ବାହାର କରି କହିବି ମୋର ସେବା କରିବା ପାଇଁ। ଦୁଇଟା ଜିନିଷ ସମାନ କେବେ ହେଇପାରିବନି। ମୋର କହିବାର କଥା ହେଉଛି, ଗୋଟେ ଇଚ୍ଛା ସହିତ କିଛି ଆପେକ୍ଷିକ ଜିନିଷ ଅଛି। ଗୋଟେ ଇଚ୍ଛା ଜଣଙ୍କ ଦ୍ୱାରା ସମ୍ପନ୍ନ ହୁଏନି। ଅନେକ ସମୟରେ କ'ଣ ହୁଏ କି ଆମେ ଭାବପ୍ରବଣରେ ଅନେକ ମାନେ ଯେଉଁଟା ଆମର ସୀମା ବହିର୍ଭୂତ ଇଚ୍ଛା କରନ୍ତି। ବୁଝିବା ଦରକାର।
କେବଳ ସେତିକି ନୁହେଁ ପଣ୍ଡିତଜୀ, ଆପଣ ଯେଉଁ କହିଲେ ଆମେ ଭାବପ୍ରବଣ ହୋଇ ଆମ ଇଚ୍ଛା ବହିର୍ଭୂତ ଅଭିଳାଷ କରନ୍ତି, ଆଉ ଅନ୍ୟ ବ୍ୟକ୍ତିତ୍ୱ ମାନେ ବି, ଧରନ୍ତୁ ମୋ ମା ଇଚ୍ଛା କଲେ ଏମିତି ଗୋଟେ ଜିନିଷ ବର୍ତ୍ତମାନ ମୁଁ ତାଙ୍କ ପାଖକୁ ପଠାନ୍ତି ଯାହାର ସାମର୍ଥ୍ୟ ମୋ ପାଖରେ ନାହିଁ। ଗୋଟେ ଶାଢ଼ୀର ଦାମ 10,000 ହେଇଥିବ, ମୋ ମା ଇଚ୍ଛା କଲେ କି ଝିଅ ମୋ ପାଇଁ ସେ ଶାଢ଼ୀଟି ଆଣିଦେବୁ, ବର୍ତ୍ତମାନ ମୋ ପାଖରେ ପଇସା ନାହିଁ, କିନ୍ତୁ ଯେହେତୁ ମୋ ମା ଇଚ୍ଛା କରିଛନ୍ତି ଆଉ ମାଆଙ୍କ ସହିତ ମୋ ସମ୍ବନ୍ଧଟା ଇମୋସନାଲି ଏତେ ଆଟାଚ୍ ଯେ ମୁଁ ତାଙ୍କର ସେ ଇଚ୍ଛାଟା ପୂରଣ କରିବାକୁ ମୁଁ ବି ଇଚ୍ଛା କଲି। ଇଚ୍ଛା କଲା ଫଳରେ କ'ଣ ହେଉଛି ନା ମୁଁ ନିଜେ ନିଜକୁ ବି ସେ ସମୟରେ କଷ୍ଟ ଦେଉଛି, କେଉଁଠି ଧାର କରଜ କରୁଛି କି କିଛି ଅସୁବିଧାରେ ପଡ଼ି ସେ ଇଚ୍ଛାଟି ତାଙ୍କର ପୂରଣ କରୁଛି। ତେଣୁ ଉଭୟ ପକ୍ଷରୁ ଗୋଟେ ଇମୋସନାଲି ଆଟାଚମେଣ୍ଟ ଯେତେବେଳେ ରହୁଛି, ସେତେବେଳେ ଅଭିଳାଷ ପୂରଣ କରୁଥିବା ବ୍ୟକ୍ତିତ୍ୱ ଆଉ ଯିଏ ଅଭିଳାଷ କରୁଛି ସେମାନେ ଉଭୟଙ୍କର ଯେଉଁ ଷ୍ଟ୍ରେସଟା ଆସୁଛି, ସେ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର କହିବା କଥା ହେଉଛି ଆମେ ପ୍ରଶ୍ନ ଗୋଟିଏ ଅତି ସରଳରେ ବୁଝିନେଲେ ହେବ। ଯେଉଁ ଲୋକ ଅଭିଳାଷ କରୁଛି ସେ ବୁଝିବା ଦରକାର ମୁଁ ଯାହାକୁ ଅଭିଳାଷ କରୁଛି ସେ କେତେ ସମର୍ଥ। ମୁଁ ଗୋଟେ ପଞ୍ଚମ ଶ୍ରେଣୀ ପିଲାଠାରୁ MA କ୍ଲାସର ଉତ୍ତର ଅଭିଳାଷ କରିବା ଉଚିତ ନୁହେଁ। ପ୍ରଥମେ ମୋର ବୁଝିବା ଉତ୍ତର ମୁଁ ଯାହାଠାରୁ ଇଚ୍ଛା କରୁଛି ସେ ସେଥିରେ କେତେ ସମର୍ଥ, ସେ ସେଥିରେ ମାନେ ସଶକ୍ତ କି ଦୁର୍ବଳ। ମୋ ଝିଅକୁ ମୁଁ ଆଶା କରୁଛି ଯେ ମୋ ଝିଅ ମୋତେ ଏମିତି ବସ୍ତ୍ରଟିଏ ଦେବା ଦରକାର। ମୋ ଝିଅର ରୋଜଗାରକୁ ପ୍ରଥମେ ଲକ୍ଷ୍ୟ କରିବା ଦରକାର। ଅଭିଳାଷଟା ସାମର୍ଥ୍ୟ ଉପରେ ନିର୍ଭର କରୁଛି। ଗୋଟେ ଦୁର୍ବଳ ବ୍ୟକ୍ତିକୁ ଅଧିକ ଆମେ ଅଭିଳାଷ କଲେ ସେ ଆହୁରି ଦୁର୍ବଳ ହେଇଯାଏ। ନମ୍ବର 2, ଆଉ ଗୋଟେ ଦେଖନ୍ତୁ, ଅନେକ ସମୟରେ ଆମର ଅଭିଳାଷ ମଧ୍ୟ ଅନେକ ଦୁର୍ନୀତିକୁ ପ୍ରଶ୍ରୟ ଦିଏ। ଆପଣଙ୍କ ସ୍ୱାମୀ ଚାକିରି କରନ୍ତି, ଆପଣଙ୍କ ଗୋଟିଏ ରୋଜଗାରରେ ଆପଣ ପରିବାର ଚଳେ, ଧରି ନିଆଯାଉ। ବହୁ ପରିବାରରେ ଜଣେ ଜଣେ ଲୋକ ରୋଜଗାର କ୍ଷମ ଥାଆନ୍ତି, ପରିବାରଟା ତାରି ଉପରେ ନିର୍ଭର କରେ। ଆପଣଙ୍କ ସ୍ୱାମୀ ଦିନକୁ 300 ଟଙ୍କା କି 500 ଟଙ୍କା କି 1000 ଟଙ୍କା ରୋଜଗାର କରିବାରେ କ୍ଷମ, ଆପଣ ଏଇଟା ଜୀବନ ସାରା ଜାଣିଗଲେଣି। ଦିନେ ସେ 10,000 ଟଙ୍କା ଆପଣଙ୍କ ପାଖରେ ଆଣିକି ଦେଲେ, ଆପଣ ଖୁସି ହେବେ ନା ଦୁଃଖିତ ହେବେ?
ଖୁସି ହେଇଥାନ୍ତି ସାଧାରଣତଃ ଭାବେ, ଆମେ ଅର୍ଥ ପାଇଲେ ଖୁସି ହେଇଥାନ୍ତି।
ସାଧାରଣତଃ ଭାବେ କିନ୍ତୁ ଆପଣ କେବେ ପଚାରିଛନ୍ତି କି ତମର ତ 1000 ଟଙ୍କା ରୋଜଗାର, 10,000 ଆଣିଲ କୋଉଠୁ? ଆମେ ଏହା ପଚାରନ୍ତି ନାହିଁ ବୋଲି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି। ସେଥିପାଇଁ ପତ୍ନୀମାନଙ୍କୁ ସହଧର୍ମିଣୀ କୁହାଯାଏ, ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତି ବୋଲି। ତମେ କୋଉଠୁ ପଇସା ଆଣିଲ? ଅଧିକ ପଇସାଟା କୋଉଠୁ ଆଣିଲ? ତମେ ଯେଉଁ ଅଧିକ ପଇସା ଆଣିଛ, ଲାଞ୍ଚ ମିଛର ପଇସା ଆଣିଛ, ୟା ଦ୍ୱାରା ମୋର ସନ୍ତାନ ସନ୍ତତି ମାନେ ଖରାପ ହେଇଯିବେ। ୟା ଏଇ ଯେଉଁ ଅଭିଳାଷ, ଏଇ ଅଭିଳାଷକୁ ଯଦି ମୁଁ ସେଇଠି ଟିକେ ଦମନ କରିଦେବି, ଅନ୍ୟର ଲାଞ୍ଚ ନେବାର ଅଭିଳାଷକୁ ମୁଁ ନଷ୍ଟ କରିଦେଉଛି ନା ନାହିଁ?
ଆଜ୍ଞା।
ମୁଁ ଯଦି ସେଠି ଅଭିଳାଷକୁ କହିବି ମୁଁ ଖୁସି ହେଇଗଲି, ଯାହା ଆଣିଲେ ବହୁତ ବଢ଼ିଆ କଥା ହେଲା, ମୋ ସ୍ୱାମୀ ଭଳି ଦୁନିଆରେ କେହି ସ୍ୱାମୀ ନାହାନ୍ତି, ଏକଥା ଯେତେବେଳେ ଭାବି ନେବି, ତାହେଲେ ତାଙ୍କର ଭୁଲ କାମ କରିବାର ଅଭିଳାଷା ଧୀରେ ଧୀରେ ବଢ଼ିଲା, ମୁଁ ମଧ୍ୟ ଭୁଲରେ ଖୁସି ହେବାର ଅଭିଳାଷା ମୋର ବଢ଼ିଲା, ପିଲାମାନଙ୍କୁ ମଧ୍ୟ ଅନ୍ୟାୟ ଦିଗରେ ଅଭିଳାଷା ସୃଷ୍ଟି କରିବା ପାଇଁ ମୋତେ ଇଚ୍ଛା ବଢ଼ିଗଲା। ମୁଁ କହିଲା ଗୋଟାଏ ଜିନିଷ ଅନେକ ଜିନିଷକୁ ତିଆରି କରିଦିଏ। ଦେଖନ୍ତୁ, ମୁଁ ଯେଉଁଥିରେ ସମର୍ଥ ନୁହେଁ, ମୁଁ ଜବରଦସ୍ତ ସମର୍ଥ ହେବା ପାଇଁ ଅନ୍ୟମାନଙ୍କୁ ବାଧ୍ୟବାଧକତା କରେ। ଆପଣ ଦେଖିଥିବେ ସମାଜରେ, ଖବରକାଗଜରେ, ବିଭିନ୍ନ ମାଧ୍ୟମରେ ଦେଖିଥିବେ, ଅଯୋଗ୍ୟ ବ୍ୟକ୍ତି ଯୋଗ୍ୟତା ହାସଲ କରିବା ପାଇଁ ବିଭିନ୍ନ ଲୋକଙ୍କୁ ଆୟତ୍ତ କରେ। ଧରନ୍ତୁ ମୋର BPL କାର୍ଡ଼ଟେ ପାଇବା ପାଇଁ ଯୋଗ୍ୟତା ନାହିଁ, ଯେଉଁ ଯେଉଁ ନିୟମ ଅଛି ସେ ନିୟମରେ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ମୋର ସବୁ ଯୋଗ୍ୟତା ଥିବା ସତ୍ତ୍ୱେ ବି ସେଇଟାକୁ ହାସଲ କରିବା ପାଇଁ ଅନ୍ୟକୁ ମୁଁ ପ୍ରଭାବିତ କରେ। ପ୍ରଭାବିତ କରେ ମାନେ ତାକୁ କହିବି ଅମୁକି ଅଫିସର ମୋର ଚିହ୍ନା ପରିଚୟ, ସେ ତମର ଯିଏ ବଡ଼ ଅଫିସର ସିଏ ମୋର ବନ୍ଧୁ, ସେ ଡରରେ କହିବ। ତ ୟା ଦ୍ୱାରା କ'ଣ ହୁଏ, ସମାଜରେ ଅଯୋଗ୍ୟ ବ୍ୟକ୍ତି ଗୁଡ଼ିକ ଯୋଗ୍ୟତାକୁ ଯାଇ ଅଯୋଗ୍ୟତାକୁ ବେଶୀ ବଢ଼ାନ୍ତି। ଶିକ୍ଷା କ୍ଷେତ୍ରରେ ପାଠ ପଢ଼ି ନ ପାରୁଥିବା ଜଣେ ଶିକ୍ଷକ ଯଦି ସମ୍ପାଦକଙ୍କର ପ୍ରିୟ ବୋଲି ଚାକିରି କରେ, ତାହେଲେ କାହାର ଜୀବନ ନଷ୍ଟ ହେବ?
ଛାତ୍ରମାନଙ୍କର।
ଜଣଙ୍କର ଅଭିଳାଷ ପାଇଁ ଶହ ଶହ ପିଲାଙ୍କର ଜୀବନ ନଷ୍ଟ ହେଇଗଲା। ବେଳେବେଳେ ଅନ୍ୟାନ୍ୟ ଅଭିଳାଷ ଆମକୁ ମଧ୍ୟ ବହୁତ ଭୁଲ କାମ କରିବାରେ ପ୍ରେରଣା ଦିଏ। ତେଣୁ ଏଭଳି ଅଭିଳାଷକୁ ସମ୍ମିଳିତ ଭାବରେ ଦମନ କରିବା ଦରକାର, ନହେଲେ ସମାଜରେ କ୍ଷତି ହେଉଛି ନା। ଆଚ୍ଛା, ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଅନେକ ଲୋକଙ୍କର ଅଭିଳାଷ ରହିବା ସ୍ୱାଭାବିକ। ମୁଁ ଆପଣଙ୍କୁ କ'ଣ ଭାବିବି ସମସ୍ତେ ସେୟା ଭାବିବେନି, ବା ସମସ୍ତେ ଯାହା ଭାବୁଛନ୍ତି ମୁଁ ତାହା ଭାବିବି ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କର ଅଭିଳାଷକୁ ମଧ୍ୟ ଶୃଙ୍ଖଳିତ କରିପାରିବି।
ଅନ୍ୟମାନଙ୍କର ଅଭିଳାଷକୁ କରିପାରିବା, ଏଇଟା ଗୋଟେ
ଅଭିଳାଷକୁ ମୁଁ ଶୃଙ୍ଖଳିତ ଉଦାହରଣଟା କହୁଛି। ରାମକୃଷ୍ଣ ପରମହଂସଙ୍କର ସହଧର୍ମିଣୀଙ୍କ ନାଁ ହେଉଛି ଶାରଦା ଦେବୀ, ଶୁଣିଥିବେ। ରାମକୃଷ୍ଣ ପରମହଂସ ତପସ୍ୟା କରୁଥିଲା ବେଳେ ଶାରଦା ଦେବୀ ପ୍ରତ୍ୟେକ ଦିନ ଖାଦ୍ୟ, ସେ ଗୋଟିଏ ବକ୍ତ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ନେଇକି ସବୁଦିନ ଯାଆନ୍ତି। ସେ ଯାଉଥିଲେ ଗୋଟେ ଚମ୍ବଲ ଉପତ୍ୟକାରେ। ଚମ୍ବଲ ଉପତ୍ୟକାରେ ଯେଉଁ ଡାକୁମାନେ, ମାନେ ଯେଉଁ ଡକାୟତ ମାନେ, ସେମାନେ ଦୁଇଟି ଲୋଭରେ ଶାରଦାଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ପ୍ରଥମ ଲୋଭ ହେଲା ଅଳଙ୍କାର, ଦ୍ୱିତୀୟ ଲୋଭ ହେଲା ସୌନ୍ଦର୍ଯ୍ୟ।
ପଣ୍ଡିତଜୀ, ବିରତି ପୂର୍ବରୁ ଆପଣ ବହୁତ ସୁନ୍ଦର କାହାଣୀଟି ଆରମ୍ଭ କରିଥିଲେ ରାମକୃଷ୍ଣ
କାହାଣୀ, ମାନେ ଏଇଟା ଅତ୍ୟନ୍ତ ଅନୁଭବର କଥା।
ଆଜ୍ଞା, ଦୁଇଟି ଜିନିଷ ପାଇଁ ଚମ୍ବଲ ଡକାୟତ ମାନେ ତାଙ୍କୁ ଆକ୍ରମଣ,
ମାନେ ଗୋଟେ ହେଲା ତାଙ୍କର ଅଳଙ୍କାର ଏବଂ ତାଙ୍କର ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ, ଆଜ୍ଞା।
ଗୋଟେ ଡକାୟତ ବହୁ ସମୟରେ ଚେଷ୍ଟା କଲା, ଦିନେ ହଠାତ୍, କିନ୍ତୁ ଇଏ ନିର୍ଭୀକ ଭାବରେ ଯାଆନ୍ତି, କାରଣ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ନିଜର ପତିଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ଅଛି, ଆଉ ନିର୍ଭୀକ ଯାଆନ୍ତି। ଜଣେ ଡକାୟତ ତାଙ୍କ ଅନୁସରଣ କରୁ କରୁ ତାଙ୍କୁ ଧରିବାକୁ ଗଲାବେଳେ ଉଦ୍ଦେଶ୍ୟ ହେଉଛି ଦୁଇଟି, ଅଳଙ୍କାର ବି ଚୋରି କରିବେ, ତାଙ୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରିବେ, ଏହା ଉଦ୍ଦେଶ୍ୟ। କିନ୍ତୁ ଧରି ପକାଇଲା ବେଳେ ଶାରଦା ଦେବଙ୍କ ପାଟିରୁ ବାହାରିଲା ବାପା, ପିତା ଶବ୍ଦ। ମୋ କଥାର ଶବ୍ଦ ବୁଝୁଛନ୍ତି? ସେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଯେମିତି ଆମେ ମାମୁଁ ବାପାଙ୍କୁ ଡାକନ୍ତି, ବିପଦ ପଡ଼ିଲେ ଲୋକ କାହାକୁ ଡାକେ? ବାପା ମାଆକୁ ଡାକନ୍ତି, ବାପା ବି ଡାକେ। ଚମ୍ବଲ ଉପତ୍ୟକାରେ ଡାକୁ ତା ଜୀବନରେ ବାପ ବୋଲି ଶବ୍ଦ ଶୁଣିରେ। ଏ ଦୁଇଟି ଅକ୍ଷରରେ ଏମିତି ଯାଦୁ ସୃଷ୍ଟି ହେଇଗଲା, ସେ ନୀରବ ହେଇଗଲା। କହିଲା, ମା କ'ଣ କହିଲୁ ତୁ? ନା ବାପା। କହିଲା, ଜୀବନରେ ବାପା କ'ଣ ଶବ୍ଦ ଆମେ ଜାଣିନୁ। ମାନେ ଏ ଦୁଇଟି ଶବ୍ଦ ଏମିତି ପ୍ରଭାବିତ କରିଦେଲା, ରାମକୃଷ୍ଣ ପରମହଂସଙ୍କ ତପସ୍ୟା ସାରିଲା ପର୍ଯ୍ୟନ୍ତ ସେ ତାଙ୍କ ବଡିଗାର୍ଡ ହେଇଗଲେ। ନିୟମିତ ତାଙ୍କୁ ନେଇକି ଯାଆନ୍ତି, ନିୟମିତ ତାଙ୍କୁ ନେଇକି ଆସନ୍ତି। ମୋ ଶବ୍ଦଟା ହେଉଛି ମୋର କ'ଣ, ମନେକର ଯେ ଅନ୍ୟର ଅଭିଳାଷକୁ ମଧ୍ୟ ମୁଁ ପୂରଣ କରିବା ପୂର୍ବରୁ ମୁଁ ମଧ୍ୟ ତା ଅଭିଳାଷ ବଦଳି ଦେବି।
କିନ୍ତୁ ସାଧାରଣତଃ ଆମେ ସବୁବେଳେ ଚେଷ୍ଟା କରିଥାନ୍ତି ଯାହାର ଅଭିଳାଷକୁ ଆମେ ପୂରଣ କରିପାରୁନାହାନ୍ତି ତାଠୁ ଦୂରେଇ ରହିବା, ତାଠୁ ଖାପଛଡ଼ା ଦେବା। ଏଇଟା ଗୋଟେ ମଣିଷର ନୀତି। ଧରନ୍ତୁ ଆପଣ ମୋତେ କିଛି ଗୋଟେ କାମ କହିଛନ୍ତି, ସେଇଟା ମୋ କାମ କରିବା ମୋ ସାମର୍ଥ୍ୟ ବାହାରେ, ତ ମୁଁ ଆପଣଙ୍କ ଫୋନ୍ ଉଠେଇବିନି, ମୁଁ ଆପଣଙ୍କୁ ଅନ୍ୟ ଉପାୟରେ ଆଭଏଡ଼ କରିବି ଯେ ସାର୍ ହେଇପାରୁନି, ଏମିତି ଅସୁବିଧା, ଘରେ ଅସୁବିଧା। ତ ଆମେ ଏସବୁ ମାଧ୍ୟମ ନେଇଥାନ୍ତି, ମିଛର ମାଧ୍ୟମ ନେଇଥାନ୍ତି।
ଜଣଙ୍କର ଅଭିଳାଷ ପୂରଣ କରିବା ପାଇଁ ମୁଁ ଗୁଡ଼ାଏ ପାପ ସୃଷ୍ଟି କରିବି, ମିଛ କହିବି, ଛଳନା କରିବି, ଅନ୍ୟାୟ କରିବି, ଜାଣିକି ଫୋନ୍ ଉଠେଇବି ନାହିଁ। ଆଚ୍ଛା, ତାକୁ ଜଣକୁ ଖୁସି କରିବା ପାଇଁ ମୁଁ ଏତେ ପାପ କାହିଁ କରିବି? ମୋ ଭିତରେ ଶକ୍ତି ସାମର୍ଥ୍ୟ ଉଠେଇବା ଦରକାର ନା ଭାଇ, ତମ ଅଭିଳାଷ ମୋର ପୂରଣ କରିବାର ସାମର୍ଥ୍ୟ ଭିତରେ ନାହିଁ କିମ୍ବା ମୋ ପାଇଁ ଯୋଗ୍ୟତା ମଧ୍ୟ ନୁହେଁ, ମୁଁ ତାହା ପୂରଣ କରିପାରିବିନି, ମୋତେ କ୍ଷମା କରିବ। ଏ ହେଲା ପ୍ରଥମ କଥା। ଯଦି ମୁଁ ତାର ଅଭିଳାଷ ପୂରଣ କଲାବେଳେ ଏଭଳି ମିଛର ଆଶ୍ରୟ ନେବା ଅପେକ୍ଷା ତାକୁ ସିଧା ମନା କରିଦେବା ଦରକାର, କିମ୍ବା ସେ ଅଭିଳାଷର ଯୋଗ୍ୟ ନୁହେଁ ବୋଲି ମୋତେ ତାକୁ ମନେ ପକାଇବା ଦରକାର। କାରଣ ପଳାୟନ ପନ୍ଥୀ ଦ୍ୱାରା ତାର ପରିବର୍ତ୍ତନ ହେଲାନି, ବରଂ ମୋର ପରିବର୍ତ୍ତନ ହେଇଗଲା।
ମୁଁ ଖରାପ ଆଡ଼କୁ ଗତି
ମୁଁ ଭଲ ଥିଲି, ମିଛ ଛୁଆ ହେଲି ନା। ତେଣୁ ମୋର କଥା ହେଉଛି ତାକୁ ପରିବର୍ତ୍ତନ କରିବା ପାଇଁ ପ୍ରଯତ୍ନ କରିବା ଆବଶ୍ୟକ।
ଏଇ ଯେଉଁ ପରିବର୍ତ୍ତନ ଆପଣ କହିଲେ ଯେ ଅନ୍ୟ ବ୍ୟକ୍ତିଙ୍କର ଏକ୍ସପେକ୍ଟେସନ ଯେଉଁ ରହୁଛି ତାକୁ ଆମେ କେମିତି ପରିବର୍ତ୍ତନ କରିପାରିବା, ଏଇଟା ବୋଧେ ଯଦି ପରିବର୍ତ୍ତନ ହେଇଯାନ୍ତା ତାହେଲେ ସମାଜରେ ବହୁତ ଜିନିଷ ସୁଧୁରି ଯାଆନ୍ତା।
ଦେଖନ୍ତୁ, ଆମ ଶାସ୍ତ୍ରକାର ମାନେ ଅନେକ ଜିନିଷ କହିଛନ୍ତି। ଦେଖନ୍ତୁ, ଶାସ୍ତ୍ରକାର ଲେଖିଛନ୍ତି ମନରେ କାମନା ରହିବା ସ୍ୱାଭାବିକ। ପ୍ରତ୍ୟେକ ମଣିଷର କାମନା ଅଛି, ମୋ ପୁଅଟା ଭଲ ହଉ, କେଉଁ ମାର କାମନା ରହିବନି କହିଲେ? ମୋ ସ୍ୱାମୀଟି ସଚରିତ୍ର ହଉ, ମୋ ସ୍ତ୍ରୀଟି ସଦାଚାରିଣୀ ହଉ, ମୋ ମାର ଆଶୀର୍ବାଦ ମିଳୁ, କିଏ ଆଶା କରିବନି? କିନ୍ତୁ ବେଳେବେଳେ ମୋ ଭିତରେ ମଧ୍ୟ କିଛି ଅଶୁଭ କାମନା ସୃଷ୍ଟି ହେଇଯାଏ। ଅନ୍ୟର ଧନ ମୋର ହେଇଯାନ୍ତା କି, ଅନ୍ୟର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରନ୍ତି କି, କି ଅନ୍ୟମାନଙ୍କର ଶକ୍ତି ସାମର୍ଥ୍ୟ ଉପରେ ମୋର ପ୍ରଭୁତ୍ୱ ରହନ୍ତା କି, ଏମିତି ଅନେକ ଜିନିଷ ଆସେ। ମୁଁ ସେତେବେଳେ ଚିନ୍ତା କରିବା ଦରକାର, ଭାବିବା ଦରକାର, ମୁଁ ଜଣେ ସାମାନ୍ୟ ବ୍ୟକ୍ତି, ମୁଁ ମୋର କାମନାକୁ ପୂରଣ କରିବା ପାଇଁ ସମର୍ଥ ହେଉନାହିଁ। ମୋର ଦୁଇତାଲା ଘର ଖଣ୍ଡେ କରିବା ପାଇଁ ଚେଷ୍ଟା କରୁଛି, ମୋର ଆର୍ଥିକ ଦିଗ ମୋତେ ସାହାଯ୍ୟ କରିପାରୁନି। ଚିନ୍ତା କରନ୍ତୁ, ମୋର ପତ୍ନୀଙ୍କୁ ମୁଁ ସନ୍ତୁଷ୍ଟ କରିବା ପାଇଁ ସନ୍ତୋଷ ହେଇପାରୁନି, କାହିଁକିନା କାର୍ଯ୍ୟ ବ୍ୟସ୍ତତା ବ୍ୟତୀତ ତାଙ୍କୁ ମୁଁ ଖୁସି ଦେଇପାରୁନି। ମୋର ପୁତ୍ରକୁ ମୁଁ ଠିକ୍ ଭାବରେ ନିର୍ମାଣ କରିପାରୁନି, ମୋର ଘରକୁ ମୁଁ ଠିକ୍ ଭାବରେ ଭଲ ଆସବାବପତ୍ର ଆଣିପାରୁନି। ଅନ୍ୟର ଅଭିଳାଷ କେମିତି ପୂରଣ କରିବି? ମୁଁ ତ ମୋ ଅଭିଳାଷ ପୂରଣ କରିପାରୁନି। ମୋ କଥା, ନିଜକୁ ଆପଣ ପ୍ରଥମେ ସଂକୁଚିତ କରିବେ। ପରମାତ୍ମା ମୋତେ ମୋର ଅଭିଳାଷ ପୂରଣ କରିବା ପାଇଁ ଦେଇଛନ୍ତି। ମୁଁ ମୋର ପୁତ୍ରକୁ ତିଆରି କରିବି, ସମୟ ହେଲେ ଅନ୍ୟ ଜଣଙ୍କର ପୁତ୍ରକୁ ଉପଦେଶ ଦେବି, ଆଉ ତାକୁ ପୂରଣ କରିବା ତା କାମ କରିପାରିବା ଦରକାର ନାହିଁ। ଯଦି ଲୋକେ ମୋ ପ୍ରତି ଅନ୍ୟ ଅଭିଳାଷ ଆଣୁଛନ୍ତି, ତାଙ୍କୁ ନମ୍ର ଭାବରେ ଅନୁରୋଧ କରିବି, ସାମରେ ନହେଲେ ଦାନରେ। ଦାନ ବୁଝୁଛନ୍ତି? ଆମର ବାଟ ଚାରିଟା: ସାମ, ଦାନ, ଦଣ୍ଡ, ଭେଦ। ପ୍ରଥମେ ଶାନ୍ତିରେ ବୁଝେଇବି, ଦେଖ ଭାଇ, ଦେଖ ଭଉଣୀ, ତୁମର ଏଭଳି ବିଚାର ଗୁଡ଼ାକ ଭଲ ନୁହେଁ। ଭଗବାନ ତୁମକୁ ମଧ୍ୟ କିଛି ଜ୍ଞାନ ଦେଇଛନ୍ତି, ମୋତେ କିଛି ଜ୍ଞାନ ଦେଇଛନ୍ତି, ଏଇଟା ଠିକ୍ ନୁହେଁ, ତେଣୁ ଏଭଳି ଅଭିଳାଷ ରଖିବା ଉଚିତ ନୁହେଁ, ବୁଝେଇଲି। ନହେଲା ଦାନ। ଦାନ ଶବ୍ଦର ଅର୍ଥ ଠିକ୍ ଅଛି, ତୁମେ ଆସ, ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ଯେତେ ଯାହା ଦରକାର। ତୃତୀୟ ଦଣ୍ଡ। ଦଣ୍ଡର ମଧ୍ୟ ଗୋଟେ ଶାସ୍ତ୍ରୀୟ ବ୍ୟବସ୍ଥା। ପାଞ୍ଚ ଲୋକଙ୍କୁ ଧରିଦେବା, ପୋଲିସ କହିବା, ଦଣ୍ଡ ଦେବା ଲୋକଙ୍କୁ କହିବା, ତାଙ୍କୁ ଦଣ୍ଡ ଦେବା। ଦଣ୍ଡ ଦେବା ଦ୍ୱାରା ସମାଜ ପରିବର୍ତ୍ତନ ହେବ ନା। ଏଇଟା ଆବଶ୍ୟକ। ଆମେ ସେଇଠି ବର୍ତ୍ତମାନ ଅଭିଳାଷ ପୂରଣ କରିବା ପାଇଁ ଯେ ଜୋର ଜବରଦସ୍ତି ଜଣଙ୍କ ପାଖରେ ନିଜକୁ ସମର୍ପିତ କରିବା, ଏଇଟା କୋଉଠି ମାନେ ଆମ ଶୃଙ୍ଖଳାର ଭଙ୍ଗୀ ନୁହେଁ।
ଆଜ୍ଞା, ଏଇଟା ଆମେ ବୁଝିଯିବା କଥା, ପ୍ରତ୍ୟେକ ମଣିଷ ଏଇଟା ବୁଝିଯିବା କଥା ଯେ ଯେତେବେଳେ ଆମେ ଅନ୍ୟର ଅଭିଳାଷକୁ ଦେଖୁଛନ୍ତି, ସେଟା ଯଦି ଆମ ସାମର୍ଥ୍ୟ ବାହାରେ ରହୁଛି, ତାହେଲେ ଆମେ ନିଜେ ପ୍ରଥମେ ପ୍ରଯତ୍ନ କରିବା କଥା।
କିନ୍ତୁ ଯେଉଁ ସ୍ୱ ଅଭିଳାଷ ପୂରଣ କରିବା ପାଇଁ ସଜାଗ ହେବା ଦରକାର। ଜଣେ ପିଲାଟିଏ ବିଶୃଙ୍ଖଳିତ ହେଉଛି, ତାର ପିତାମାତା ଚାହୁଁଛନ୍ତି ଯେ ଆପଣ ଯେହେତୁ ଟିକେ ଭଲ କଥା ଜାଣନ୍ତି, ଆପଣ ମୋ ପୁଅଟାକୁ ବୁଝେଇଦେଲେ ବୋଧେ ପିଲାଟା ବୁଝିଯାଆନ୍ତା। ତାହେଲେ ଅଭିଳାଷରେ ମାନେ ସତ୍ ଜ୍ଞାନ ବା ସତ୍ ବିଚାର, ଭଲ ଭାବନା ଅଛି ନା ନାହିଁ?
ବହୁତ ଭଲ ଭାବନା ଅଛି।
ତା ପାଇଁ ପରିଶ୍ରମ କରିବା, ତାକୁ ପୂରଣ କରିବା ପାଇଁ ଲାଗିବା ଦରକାର।
ସେତେବେଳେ ପ୍ରଯତ୍ନ କରିବା ନିହାତି
ନିହାତି ଦରକାର। ପ୍ରଥମେ ଦେଖିବା ଦରକାର ଏଇ ଲୋକର ଅଭିଳାଷ କ'ଣ। ଯଦି ବି ବ୍ୟକ୍ତିଗତ, ତଥାପି ପରିବର୍ତ୍ତନଶୀଳ। ସେ ବ୍ୟକ୍ତିଗତ, କିନ୍ତୁ ତା ପିଲାକୁ ପରିବର୍ତ୍ତନ କରି ସମାଜରେ ଗୋଟେ ଭଲ ମଣିଷ କରିବାକୁ ଚାହୁଁଛି, କାହିଁ ପରିଶ୍ରମ କରିବାନି? ଆଚ୍ଛା, ଜଣେ ଲୋକ ଚାହୁଁଛି ଆମର ସମାଜରେ, ଆମ ବିଦ୍ୟାଳୟରେ ଯଦି ଆପଣ ଘଣ୍ଟାଟେ କହନ୍ତି, ଆମ ପିଲାମାନେ କିଛି ନୈତିକ, ଏ ଅଭିଳାଷକୁ ରକ୍ଷା କରିବା ଉଚିତ। କିନ୍ତୁ ଯେଉଁ ଅଭିଳାଷ ଦ୍ୱାରା ମୋର ନୈତିକତା ହ୍ରାସ ହେବ, ମୋର ବିବେକ ମୋତେ ବାଧା ଦେଉଛି, ମୁଁ ତାହା କେମିତି ଗ୍ରହଣ କରିବି? ମୋ କଥା ବୁଝନ୍ତୁ। କାରଣ ମୋର ଗୋଟେ ବିବେକ ଅଛି, ମୋର ଗୋଟେ ଶୃଙ୍ଖଳା ଅଛି, ମୋର ଗୋଟେ ସୀମା ଅଛି। ମୋତେ ସୀମାରେ ରହିବା ପାଇଁ ମୋ ବିବେକ ବୁଦ୍ଧି ମୋତେ ପ୍ରଯତ୍ନ କରୁଛି। ମୋର ବିବେକ କହୁଛି ନାଇଁ, ମୋ ଘରେ ଯାହା ଅଛି ମୁଁ ଖାଇବି, ସେଇଟା ଠିକ୍। ଅନ୍ୟର ଖାଦ୍ୟକୁ ଚୋରି କଲେ ମୁଁ ଚୋର ହେଇଯାଉଛି। ମୋର ବିବେକର ଗୋଟେ ସୀମା ଅଛି ନା, ଏ ସୀମାକୁ ଟପିଲେ ମୁଁ ଚୋର ହେଉଛି, ଏ ସୀମାକୁ ରଖିଲେ ମୁଁ ଘରେ ଗୋଟିଏ ଧୀର ମଣିଷ ହେଇକି ରହୁଛି। ମୁଁ ଜଣେ ପୁରୁଷ କ୍ଷେତ୍ରରେ, ଜଣେ ସ୍ତ୍ରୀ କ୍ଷେତ୍ରରେ, ଜଣେ ଶିକ୍ଷକ କ୍ଷେତ୍ରରେ, ଜଣେ ପ୍ରଶାସକ କ୍ଷେତ୍ରରେ, ସମସ୍ତଙ୍କର ଗୋଟେ ସୀମା ଅଛି ନା? ମୁଁ ଜଣେ ପ୍ରଶାସକ, ମୋର ପ୍ରଶାସନ କାମ, ମୋର ଚିକିତ୍ସକ କାମ ନୁହେଁ। ଜଣେ ଚିକିତ୍ସକ ଅଭିଳାଷ ମୋ ଠାରୁ କରିବ ବୋଲି ମୁଁ ତାକୁ ଅପରେସନ କରିବି କି? ପ୍ରତ୍ୟେକ ଲୋକର ମଧ୍ୟ ଗୋଟେ ସୀମା ରହିବା ଉଚିତ, ବିବେକ ଅନୁମୋଦିତ କର୍ମ କରିବା ଉଚିତ, ବିଚାର ଅନୁମୋଦିତ କର୍ମ କରିବା ଦରକାର। ମୁଁ ବିଚାର ଯଦି କହୁଛି କରିବା ଉଚିତ, କର। ଅନେକ ସମୟରେ ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ମୋ ବିଚାର ଯଦି ଠିକ୍ କହୁଛି, ମୁଁ କରିବା ଦରକାର। ଅନେକ ଉଦାହରଣ ଅଛି, ଦେଖନ୍ତୁ। ଆମ ସମାଜରେ ଲୋକେ କ'ଣ କୁହନ୍ତି? ଖରାପ ଲୋକ ସାଙ୍ଗରେ ମିଶିବାକୁ କୁହନ୍ତି ନା ବାରଣ କରନ୍ତି?
ବାରଣ କରିଥାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ ଆପଣଙ୍କୁ କହୁଛି, ଚିନ୍ତା କରନ୍ତୁ। ଆଚ୍ଛା, ଖରାପ ଲୋକ ସାଙ୍ଗରେ ଭଲ ଲୋକ ମିଶିବେନି, ସେ ଭଲ ହେବ କେମିତି? ସାବୁନ ମଇଳାକୁ ଡରେ?
କେବେ ବି ନୁହେଁ।
ସାବୁନ ମଇଳାକୁ ସଫା କରିସାରିଲା ପରେ ସ୍ୱୟଂ ସଫା ହେଇକି ଥାଏ। ତେଣୁ ଭଲ ଲୋକମାନଙ୍କର ଏଭଳି ଲକ୍ଷଣ ରହିବା ଦରକାର, ସେ ମନ୍ଦକୁ ବଦଳି ସାରିଲା ପରେ ମଧ୍ୟ ନିଜେ ମନ୍ଦ ହେବେନି। ଅନେକ ସମୟରେ ବଦଳୁ ବଦଳୁ ସେଇ ଯେଉଁ ସଂକ୍ରାମକ ରୋଗ ଏଙ୍କୁ ଆକ୍ରମଣ କରିଦିଏ।
ଆକ୍ରମଣ କରିଥାଏ।
ଠିକ୍ ଅଛି, ଆପଣଙ୍କ ପିଲା ଯଦି ସଦାଚାରୀ, କୌଣସି ଖରାପ ପିଲା ସାଙ୍ଗରେ ମିଶୁଛି, ଆପଣ ତାକୁ ପ୍ରେରଣା ଦିଅନ୍ତୁ। କ'ଣ ପ୍ରେରଣା ଦେବେ? ବାବୁରେ, ତାକୁ କହ ସେ ଚୋରି କରିବନି, ତାକୁ କହ ସେ ଅମୁକ କରିବନି, କାରଣ ମୁଁ ଜାଣିଛି ମୋ ପିଲା କେବେ ଚୋରି କରିବ ନାହିଁ। ମୁଁ ଗୋଟେ ଉଦାହରଣ କହୁଛି। ତେଣୁ ଆମେ ବେଳେବେଳେ ଅନେକ ଜିନିଷ କାମ କଲାବେଳେ, ସେବେଳେ ବଦଳାଇବା ବେଳେ ଲୋକଙ୍କ ନିନ୍ଦା ଶୁଣାଯାଏ। ଆଚ୍ଛା, ମଦ ଦୋକାନରେ ଯଦି ଆପଣ ପାଣି ପିଇବେ,
ଲୋକ ଭାବିବେ ମଦ ପିଇଛି।
ଲୋକଙ୍କ ଭାବନାକୁ ବି ମଧ୍ୟ ସମ୍ମାନ ଦେବା ଦରକାର। ଆପଣ କହିବେ ମୁଁ ମୋ ଝିଅ ସହିତ ଗଲି, ତା ନୁହେଁ, ସମସ୍ତଙ୍କର ପୁଣି ଲୋକଙ୍କର ଭାବନା ଅଛି ନା, ତାକୁ ବି ସମ୍ମାନ ଦେବା ଦରକାର। ମୋ କହିବା କଥା, ଆମେ ଶୃଙ୍ଖଳାର ବହିର୍ଭୂତ ହେବାନି।
ହବାନି। ଏଇଠି ଯେଉଁ ଆପଣ କହିଲେ ଶୃଙ୍ଖଳା କଥା, ବେଳେବେଳେ ଦେଖାଯାଇଥାଏ ପରିବାରରେ ପିଲାମାନଙ୍କର ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଯାହାର ବି ଘରକୁ ଯିବେ, ପିଲାମାନଙ୍କର ମନର ଅଭିଳାଷ ବହୁତ ବଡ଼ ବଡ଼ ରହୁଛି। ମାନେ ଅର୍ଥ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏମିତିକି ଆମ କାର୍ଯ୍ୟକ୍ରମକୁ ବି ଜଣେ ମା ଚିଠି ଲେଖିଥିଲେ। ସେ ଲେଖିଥିଲେ ଯେ ମୋ ପୁଅ ପ୍ରଥମେ 100-200 ଟଙ୍କାର ଜିନିଷ ଆଣିବା ପାଇଁ ଜିଦି କରୁଥିଲା, ଏବେ 10,000 20,000 ଟଙ୍କାର ଜିନିଷ କହୁଛି ଆଣିଦିଅ, ଭଲ ବାଇକ୍ ଆଣିଦିଅ, ଭଲ ମୋବାଇଲ ଆଣିଦିଅ। ତା ଅଭିଳାଷ ବଢ଼ି ବଢ଼ିକା ଯାଉଛି, ଯେଉଁଟାକି ଆମ ବାପା ମାଆଙ୍କୁ ଗୋଟେ ଷ୍ଟ୍ରେସ୍ ଭିତରକୁ ନେଇଯାଉଛି ବା ଆମେ ସବୁବେଳେ ଗୋଟେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହୁଛୁ। ଏଇ ଯେଉଁ ଅଭିଳାଷ ରହୁଛି, ଏ ଅଭିଳାଷ ନେଇ ବାପା ମା ମାନେ କ'ଣ କରିବେ ଆଉ ପିଲାମାନେ ବି ଆମେ କେମିତି ତାଙ୍କୁ ସୁଧାରି ପାରିବା?
ମୁଁ ଗୋଟିଏ କଥା କହିଲେ ଏଥିରେ ଭାବୁଛି ପିତାମାତାମାନଙ୍କୁ କଷ୍ଟ ହେଇପାରେ। ଏ ଜିଦ୍ଦି ପୂରଣ କରୁଥିଲା କିଏ?
ବାପା ମା। ଯେତେବେଳେ 5 ଟଙ୍କା 10 ଟଙ୍କା ଥିଲା, ପୂରଣ କରିବାରେ କିଛି ଅସୁବିଧା।
ମୁଁ କହୁଛି ପିଲାମାନଙ୍କର ଜିଦ୍ଦି କେବେ ଆପଣ ରଖନ୍ତୁ ନାହିଁ। ସେ ଯାହା ମାଗିବେ ତା ବିପରୀତ ଜିନିଷ ଦିଅନ୍ତୁ। ପ୍ରଥମରୁ ତାକୁ ବଦଳାନ୍ତୁ, ତୋ ଚଏସ୍ରେ ହେବ ନାହିଁ, ଆମ ଜିନିଷ। ମୋର ବେଶୀ ବୁଦ୍ଧି ନା ପିଲାର ବେଶୀ ବୁଦ୍ଧି?
ଆମର ବେଶୀ।
ପିତାମାତାଙ୍କର ବେଶୀ ବୁଦ୍ଧି ନା ପିଲାର ବେଶୀ ବୁଦ୍ଧି?
ପିତାମାତାଙ୍କର।
ପିଲା କହୁଛି ମୁଁ ଏଇଟାକୁ ନେବି, ପିଲା ମନ ଦୁଃଖ କରିବ ବୋଲି ତାକୁ ଆପଣ ସେଇ ଜିନିଷ ଦେବା ଦ୍ୱାରା ତାର ଅଭ୍ୟାସ ହେଇଗଲା ଯେ ମୁଁ ଯାହା କହିଲେ ବାପା ମାନିବେ। ତାକୁ ସବୁବେଳେ ବୁଝନ୍ତୁ, ତୁ ଯାହା କହିବୁ ରହିବ ନାହିଁ, ଯାହା ଠିକ୍ ସେୟା ରହିବ। ତୁ ଯାହା କହିବୁ ରହିବ ନାହିଁ। ଆଉ ବେଳେବେଳେ ଭାବି ନିଅନ୍ତୁ ମୁଁ ଯାହା କହିବି ବି ଠିକ୍ ରହିବନି, କିନ୍ତୁ ଯେଉଁଟା ଠିକ୍ ସର୍ବଦା ରହିବ ପରିବାର ପାଇଁ, ତା ପାଇଁ ଯେଉଁଟା ଆବଶ୍ୟକ। ମୁଁ ସେଥିପାଇଁ କୁହେ, ପିଲାର ଜିଦ୍ଦି ଭାଙ୍ଗିଲେ ଥରେ କାନ୍ଦିବ, କିନ୍ତୁ ଜୀବନ ସାରା କାନ୍ଦିବନି। ତାକୁ ବୁଝେଇ ଦିଅନ୍ତୁ, ତୋର ବର୍ତ୍ତମାନ ଯେଉଁ ବିଚାର ଓ ଆମ ବିଚାର ଭିତରେ ପାର୍ଥକ୍ୟ ଅଛି, ଆମର ଅନୁଭବ ସଂସାର କ୍ଷେତ୍ରରେ ଆମର ଅନୁଭୂତି ଅନେକ ଅଛି, ତୁ ପିଲା ଲୋକ ଏ ସମ୍ବନ୍ଧରେ ଜାଣିନୁ, ଭଲରେ ତାକୁ ବୁଝାନ୍ତୁ। କିନ୍ତୁ ପିଲାମାନେ ଜିଦ୍ଖୋର ହେଇଗଲେ ବୁଝନ୍ତି ନାହିଁ। ଆମେ ପ୍ରଥମ ପ୍ରଥମ ତା ଜିଦ୍ଦି ମାନିବା ନାହିଁ। କେଉଁ ପିତାମାତା ପିଲାକୁ ଦୁଃଖରେ ରଖିବାକୁ ଚାହେଁ ନାହିଁ, କିନ୍ତୁ ସେ ଯେଉଁ ଖାଦ୍ୟ ମାଗୁଛି ତାକୁ ଖାଦ୍ୟ ଦିଅନ୍ତୁ, କିନ୍ତୁ ବିପରୀତ କରିକି ଦିଅନ୍ତୁ। ମୋ ଶବ୍ଦଟା ବୁଝନ୍ତୁ, ସେ ଯେଉଁ ଖାଦ୍ୟଟା ମାଗୁଛି ସେ ଖାଦ୍ୟ ତାକୁ ଦିଅନ୍ତୁ ନାହିଁ, ତାହା ଆସନ୍ତାକାଲି ଦିଅନ୍ତୁ, କିନ୍ତୁ ଆଜି ଦିଅନ୍ତୁନି। ମୋ ଶବ୍ଦଟା ମୁଁ ଆପଣ ଯେ ପିଲାଙ୍କୁ ଅଶ୍ରଦ୍ଧା କରୁଛନ୍ତି ତାହା ନୁହେଁ,
କି ସେ ଜିନିଷଟା ନ ଦେବାକୁ ବି କୁହାଯାଉନି, ସମୟରେ ପରିବର୍ତ୍ତନ କରାଯାଉଛି।
ତା ନୁହେଁ, ସେ ସବୁବେଳେ ବୁଝୁ ଯେ ମୋ ଇଚ୍ଛା ଚଳିବନି, ଏଠି ପିତାମାତାଙ୍କର ଇଚ୍ଛା ଚଳିବ। ସବୁବେଳେ ସେ ଅନୁଭବ କରିବ ମୋର ଇଚ୍ଛା ଉପରେ ଅନ୍ୟମାନଙ୍କର ମଧ୍ୟ ଅଭିଜ୍ଞତା ରହିବା ଆବଶ୍ୟକ।
ଏ କଥାଟାକୁ ବର୍ତ୍ତମାନର ବାପା ମା ବୁଝିବା ନିହାତି ଆବଶ୍ୟକ।
ତାର ମୂଳ କାରଣ ଜାଣିଛନ୍ତି? ଆମର ସବୁ ତ ଗୋଟିଏ ଦିଟା। ପ୍ରଥମ କଥାଟା ହେଲା ସେଇଆ, ଆମେ ଭାବୁଛେ ଆମର ପିଲାମାନଙ୍କର ସକଳ ଆବଶ୍ୟକତାକୁ ପୂରଣ କରିଦେଲେ ପିଲାଟା ଭଲ ହେଇଯିବ, ଭୁଲ ଧାରଣା।
ଆମେ ନରିସିଂ ସେମିତି କରୁଛେ, ଆମେ ଭାବୁଛେ ଯେ ସବୁ
ପିଲାର ସବୁ ଆବଶ୍ୟକତା ପୂରଣ କରିବା ଦାୟିତ୍ୱ ପିତାଙ୍କର, ମାତାଙ୍କର। ସେ କିଭଳି ସାର୍ଟ ପ୍ୟାଣ୍ଟ ପିନ୍ଧିବ ଆପଣ ଚଏସ୍ କରିବେ ନା ସେ ଚଏସ୍ କରିବ? ଯେତେବେଳେ ଆପଣ ତା ଉପରେ ଜିନିଷଟା ଛାଡ଼ିଦେବେ, ସିଏ ତ ଦୋକାନରେ ମାନେ ଲକ୍ଷ୍ୟ ଖୋଜିଦେବ ଏବଂ ସବୁଟା ତାକୁ ଭଲ ଲାଗିବ। ତା ନୁହେଁ, ଆପଣ ଯାହା ସେ ବେଳରୁ ବୁଝିବ ମୋ ପିତାମାତା ମୋ ପାଇଁ ଯାହା ଆଣିଛନ୍ତି ଠିକ୍ ଏବଂ ସେଇଟା ମୋ ପାଇଁ ଉପଯୋଗୀ। ତେଣୁ ମୋର କହିବା କଥା, ପିଲାମାନଙ୍କ ଅଭିଳାଷକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିପାରିବେ, ନିୟନ୍ତ୍ରଣ, କିନ୍ତୁ ତାକୁ ଦୁଃଖରେ ରଖନ୍ତୁ। କାହିଁକିନା ପିଲା ଆପଣଙ୍କର, ଆପଣଙ୍କ ପିଲା ତାକୁ ଖୁସିରେ ରଖିବା, ଭଲ ରଖିବା ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ, ଆପଣ କାହିଁ କରିବେନି? କିନ୍ତୁ ତାର ଜିଦ୍ଦି, ତାର ଦୃଢ଼ ପ୍ରତିଜ୍ଞା, ତାର ଯେଉଁ ଯାହା କହିବି ମୁଁ ସେୟା ରହିବ, ଏଇ ଯେଉଁ ଭାବନାକୁ ବଦଳାଇବାକୁ ସର୍ବଦା ଚେଷ୍ଟା କରନ୍ତୁ। ଦ୍ୱିତୀୟତଃ କଥା ହେଉଛି, ସଂସାର ସମସ୍ତଙ୍କର ଅଭିଳାଷରେ ବଞ୍ଚିଛି। ମୋ ମାଆର ଅଭିଳାଷ ମୋ ପିଲାଟି ଭଲ ହଉ, ପିଲାର ଅଭିଳାଷ ମୋ ମାଆର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। ଶିକ୍ଷକଟେ ଚାହୁଁଛି ମୋ ଛାତ୍ର ଭଲ ନମ୍ବର ରଖୁ, ଛାତ୍ରଟିଏ ମଧ୍ୟ ଚାହୁଁଛି ମୋ ଶିକ୍ଷକ ମୋତେ ଭଲ ପଢ଼ୁ। ଏ ସମସ୍ତଙ୍କର ଗୋଟେ ପରସ୍ପର ପରସ୍ପର ପ୍ରତି ସମ୍ପର୍କର ଇଚ୍ଛା ରହିବା ସ୍ୱାଭାବିକ। କିନ୍ତୁ ମୁଁ ବ୍ୟକ୍ତିଗତ ଚିନ୍ତା କରିବି, ଯେଉଁ ଅଭିଳାଷା ଶୃଙ୍ଖଳା, ବିବେକ, ବୁଦ୍ଧି, ବିଚାର ଅନୁମୋଦିତ, ମୁଁ ତାକୁ ବୃଦ୍ଧି କରିବି। ଯେଉଁ ଶୃଙ୍ଖଳା ବା ଯେଉଁ ଅଭିଳାଷ ମୋର ବିଚାର ବିହୀନ ବା ବିବେକ ମୋତେ ଅନୁମୋଦନ କରୁନାହିଁ, ଯେଡ଼େ ବଡ଼ କଷ୍ଟ ହେଲେ ବି ବୁଦ୍ଧିପୂର୍ବକ ତାଠାରୁ ମୋତେ ନିଜକୁ ଦୂରେଇ ରହିବାକୁ ପଡ଼ିବ।
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ଅନ୍ୟର ଅଭିଳାଷକୁ ଆମେ କେତେ ଦୂର ଆଉ କେମିତି ପୂରଣ କରିବା ଆବଶ୍ୟକ। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅଭିଳାଷ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ଆମ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।